ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନିତୁକୁ ଟିକେ ଜ୍ୱର ହେଇଯାଇଛି, ଆଉ ବାକି ରୋଷେଇ ଦାୟିତ୍ୱ ମୋତେ ପଡ଼ିଛି କାଲିଠୁ। ବାକି ସିଟି ଆସିବ, ଦେଖନ୍ତୁ ସିଟି ଆସିବ, ଏବେ ଆସିବ, ମୁଁ ଜାଣିଛି ସିଟି ଆସିବ। ହରିବ, ଆସେ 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 ଆସେ। ତିନିଟା ହେଲା।
ହୁଁ, ହଉ, ଚାରି ପାଞ୍ଚଟା।
ତ କାଲି ଏକାଦଶୀ ପାଳନ ହେଲା, ଆଜି ହେଲା ଦ୍ୱାଦଶୀ। ତ ରୋଷେଇ କରିବାକୁ ପଡ଼ୁଛି ମୋତେ। ତ ବର୍ତ୍ତମାନ ସକାଳୁ ଅନ୍ନ କରିସାରିଲେଣି, ବାକି ଗୋଟେ ତରକାରୀ ଆଉ ଗୋଟେ କ'ଣ ହେଉଛି, କୁନ୍ଦୁରି ତୋରଡ଼ା ଭଜା ହେଉଛି, ଆଉ ଗୋଟେ ଶାଗ ହେବ। ତ ଦାୟିତ୍ୱ ପଡ଼ିଛି ମୋତେ। ବାକି ସେପଟେ ଠାକୁରଙ୍କ ସେବା ବି କରିବାକୁ ପଡ଼ିବ। ଆଉ କ'ଣ କରିବା, ଗୃହସ୍ଥ ଜୀବନରେ ସମସ୍ତେ ମେଡ୍ ଫର୍ ଇଚ୍ ଅଦର। ହରିବୋଲ। ତ ସେଥିପାଇଁ ରୋଷେଇ ଚାଲିଛି। ତିନିଟା ସିଟି ଆସିଲାଣି, ଚାରିଟାରେ ବନ୍ଦ କରାହେଇଯିବ ଏଇଟାକୁ, ମୁଁ ଜାଣିଛି। ଚାରିଟା ପରା ନା କେତେଟା? ପାଞ୍ଚଟା, ଚାରିଟା ହେଲା ଏବେ। ଚାରିଟା ହେଇଗଲା, ଆଉ ଗୋଟେ ସିଟି ପରେ ଏଇଟାକୁ ବନ୍ଦ କରିଦେବି। ବାକି ତାପରେ ଶାଗ ଟିକେ, ମୂଳା ଶାଗ, କାଲି ମୂଳା ରଖା ହେଇଛି, ମୂଳା ଶାଗ ଟିକେ ହେବ। ଆଉ ଯେଉଁ ଘାଣ୍ଟ ତରକାରୀ ଗୋଟେ ହେଲା, ବୁଟ ମାନେ ବାଟୁଲା ମଟର ପଡ଼ିକି ଗୋଟେ ତରକାରୀ, ମିକ୍ସ ତରକାରୀ ହେଇଛି, ଫୁଲକୋବି ସବୁ ପଡ଼ିକି ହେଇଛି। ଆଉ କୁନ୍ଦୁରି ଭଜା ଗୋଟେ ହେଇଛି, ଅନ୍ନ ହେଇଛି। ଚାରିଟା ଆଇଟମ୍ କରିସାରିଲା ପରେ ମୁଁ ଭଗବାନ, ବର୍ତ୍ତମାନ ହେଇଗଲା ଟାଇମ୍ 8ଟାକୁ 5 ମିନିଟ୍ ବାକି ଅଛି। ଆଉ ଭଗବାନଙ୍କର ସେବା ସେପଟେ ହେବ, ଶୃଙ୍ଗାର ହେବ, ମଙ୍ଗଳ ଆରତୀ ସକାଳୁ ଆଜି ଉଠି ଦେଇଛି ପ୍ରଭୁଙ୍କୁ। ବହୁତ ଲେଟ୍ରେ ଆଜି ସବୁ କାମ ହେଲା, ଆଉ ମୋତେ କରିବାକୁ ପଡ଼ୁଛି ସବୁ। ତ ଠାକୁରଙ୍କ ସେବା, ଏପଟେ ରୋଷେଇ, ସବୁ କାମ କଲାବେଳେ ଏପଟେ ବାଢ଼ିକି ଦେବାକୁ ପଡ଼ିବ। ତ ସେଇ ହିସାବରେ ସବୁ ସକାଳୁ ସକାଳୁ କାମ ଚାଲିଛି। ଆଜି ଦ୍ୱାଦଶୀ ତିଥି। ଦ୍ୱାଦଶୀର ଯେଉଁ ପାରଣ ଟାଇମ୍ ଥିଲା ସେଟା 6:36 ଥିଲା। ତ 6:36 ପୂର୍ବରୁ ଆମେ ଟିକେ କ'ଣ ପାଇଛୁ, ନିର୍ମାଲ୍ୟ ପାଇଯାଇଛୁ। ଆଜି ଆକ୍ଚୁଆଲି 6:03ରୁ 6:36 ଥିଲା ପାରଣ ଟାଇମ୍। ତ 6:36 ପୂର୍ବରୁ ସବୁ ଟିକେ ଟିକେ ନିର୍ମାଲ୍ୟ ପାଇଯାଇଛୁ। ବାକି ଅନ୍ନପ୍ରସାଦ ଭୋଗରେ ପ୍ରସ୍ତୁତ ହେଲା ପରେ ଭଗବାନ ନିବେଦନ କରି ପ୍ରସାଦରୁ ପାଇବୁ। ବାକି ସବୁ ଶରୀର ନିର୍ବାହ ପାଇଁ ସବୁ କାମ, ମାନେ ଦୈନନ୍ଦିନ ଯେଉଁ ଜୀବନର ଯେଉଁ କାମ ଅଛି, ସବୁ ରୋଜଗାରର କାମ ସବୁ ସେଟା କରିବାକୁ ପଡ଼ିବ। ତ ଏଇ ପ୍ରକାରେ ଆଜିର ଦିନ ଆରମ୍ଭ ହେଇଛି। ହରି ବୋଲ। ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖିବୁ ଆମେ କ'ଣ କ'ଣ ସବୁ ପ୍ରସାଦ ହେଲା। ଆଉ ନିତୁକୁ ଟିକେ ଜ୍ୱର ହେଇଯାଇଛି, ଥଣ୍ଡା ଟିକେ ବଢ଼ୁଛି, ସେ ସେଠି ପାଠ ପଢ଼ୁଛି ନିତୁ। ଆଉ କାହିଁକିନା ଥଣ୍ଡା ଟିକେ ଜୋର ହେଉଛି, ସେଥିପାଇଁ। ହରି ବୋଲ।
ହରିବୋଲ।
ତ ତଣ୍ଟି କାଟିକି ଥଣ୍ଡା ଜ୍ୱର ହେଇଯାଇଛି, ତ ସେଇ ହିସାବରେ ତାକୁ ଟିକେ ସେଫାଡ୍ରକ୍ସିଲ୍ ଦିଆହେଇଛି, ପାରାସିଟାମଲ୍ ଦିଆହେଇଛି, ଡାଇକ୍ଲୋଫେନାକ୍ ଦିଆହେଇଛି, ଲିଭୋସେଟ୍ରିଜିନ୍ ଦିଆହେଇଛି, ମୋଣ୍ଟେଲୁକାଷ୍ଟ ଦିଆହେଇଛି। ଏସବୁ ମିଶିକି ଟିକେ ଟିକେ ସବୁ ହାଫ୍ ହାଫ୍ କରି ଦେଇଦେଇଛି, ଭଲ ହେଇଯାଇଛି ଟିକେ। ପୁରୀରୁ ଆସିଲା ବେଳେ ତାକୁ ଟିକେ ଥଣ୍ଡା ହେଇଯାଇଥିଲା, ସେ ଭଲ ହେଇଯାଇଥିଲା, ପୁଣି ଆଉ ଥରେ ଥଣ୍ଡା ହେଉଛି। ଆଉ ରାତିରେ ଟୋପି ପିନ୍ଧି ଶୋଇନଥିଲା, ସେଥିପାଇଁ ଥଣ୍ଡା ହେଇଗଲା। ଯେମିତି ଦେଖୁଛନ୍ତି ଏଠି ତାର ନାସ୍ ପରୀକ୍ଷା ହେବ ଏବେ ଡିସେମ୍ବର 4ରୁ, ସେ ପଢ଼ୁଛି ପାଠ। ଆଉ ଏପଟେ ନନ୍ଦରାନୀ, ହରିବୋଲ।
ହରିବୋଲ।
ବାକି ଠାକୁରଙ୍କ ସେବା ବର୍ତ୍ତମାନ ଶୃଙ୍ଗାର ଆରମ୍ଭ ହେବ। ସେପଟେ ରୋଷେଇଟା ଟିକେ ସାରିଦେଲେ ଏପଟେ ଆରମ୍ଭ କରିବି। ତ ଏମିତି ଚାଲିଛି ଦିନଚର୍ଯ୍ୟା। ବାକି ଆପଣମାନଙ୍କର କେମିତି କ'ଣ ସବୁ ଦିନ ଯାଉଛି କମେଣ୍ଟରେ ଲେଖିବେ। କେମିତି କ'ଣ ସବୁ କରୁଛନ୍ତି ଦିନଚର୍ଯ୍ୟା, ସକାଳୁ କ'ଣ କରୁଛନ୍ତି, ଦିନ ବେଳେ କ'ଣ କରୁଛନ୍ତି, ସବୁ ଲେଖିବେ। ଆଉ ଭିଡ଼ିଓରେ ବନି ରୁହନ୍ତୁ। ହରିବୋଲ। ଯେମିତି ଦେଖୁଛନ୍ତି ବର୍ତ୍ତମାନ ମୁଁ ସମସ୍ତ ଭୋଗ ପ୍ରସ୍ତୁତ କରିସାରିଲି। ଦେଖନ୍ତୁ ସମସ୍ତ ରେଡ଼ି କରିସାରିଲି। ମୋତେ ମଧ୍ୟ ଟିକେ ରୋଷେଇ ଆସୁଛି, ଟିକେ ଟିକେ ଆସୁଛି, ଏତେ ଭଲ ଆସୁନି, ତଥାପି ପ୍ରଭୁଙ୍କ ପାଇଁ ଯାହା ବି ହଉ କରିବାକୁ ତ ପଡ଼ିବ। ତାପରେ ମୋତେ 4 ଦିନର ଏମିତି କାମ କରିବାକୁ ପଡ଼ୁଛି, ମାସରେ 4 ଦିନ। ତ ସେଥିପାଇଁ ସବୁ କରିସାରିଲି। ବର୍ତ୍ତମାନ ଭଗବାନଙ୍କ ଶୃଙ୍ଗାର ବି କରିସାରିଛି। ଦେଖନ୍ତୁ ଏଠି ପ୍ରଭୁଙ୍କ ମୁଁ ଶୃଙ୍ଗାର କରିସାରିଛି। ବର୍ତ୍ତମାନ କରିବା ପ୍ରଭୁଙ୍କ ଦର୍ଶନ ଆରତୀ, ତାପରେ ବାଳଭୋଗ କରିବା, ତାପରେ ରାଜଭୋଗ କରିବା, ତାପରେ ସେ ପ୍ରସାଦକୁ ପାଇ ଆମେ ଆମ ସମସ୍ତ ଦୈନନ୍ଦିନ ଯେଉଁ ଶରୀର ନିର୍ବାହ ପାଇଁ କାର୍ଯ୍ୟ ଅଛି ସବୁ ସେଇଟା କରିବାକୁ ଯିବା। ତ ବାକି ଦ୍ୱାଦଶୀ ତିଥି ଆଜି।
ହୁଁ।
ଆମେ ସବୁବେଳେ ଅମୁଲ ଘିଅ ହିଁ ପ୍ରଭୁଙ୍କ ପାଇଁ ସେବାରେ ଲଗାଉଛୁ, ଅମୁଲ ଘିଅ। ବାକି ସବୁ ଘିଅ ଆଜିକାଲି ଏତେ ଭଲ ନାହିଁ, ସେଥିପାଇଁ ଅମୁଲ ଘିଅ ଟିକେ ଭଲ ରହୁଛି। ବାକି ମୋଦି କେୟାରର ଘିଅ ବି ୟୁଜ୍ କରିପାରିବେ, ହଟସନ୍ ବୋଲି ଘିଅ ଅଛି ୟୁଜ୍ କରିପାରିବେ, ଅମୁଲ ଘିଅ ୟୁଜ୍ କରିପାରିବେ, ପତଞ୍ଜଳି ଘିଅ ୟୁଜ୍ କରିପାରିବେ, ସୂର୍ଯ୍ୟଚନ୍ଦ୍ର ଆଉ ବାକି ଡାଲଡା ତ ବେକାର ସବୁଠୁ। ଅମୁଲ ଘିଅ ଭଲ ଘିଅ ଟିକେ, ବହୁତ ଦିନ ବି ପଳାଉଛି, ଏତେ ଖର୍ଚ୍ଚ ବି ହେଉନି। ତ ଅମୁଲ ଘିଅ ହିଁ ୟୁଜ୍ କରନ୍ତୁ କିମ୍ବା ଭଲ ଘିଅ ଟିକେ ୟୁଜ୍ କରନ୍ତୁ। ଆମେ ଦୁଇ ବେଳା ଦୁଇଥର କରୁଛେ, ଆଉ ସେଥିପାଇଁ ପ୍ରଭୁଙ୍କ ସେବାରେ ଆମେ ଆଉ କିଛି ଏତେ କମ୍ପ୍ରମାଇଜ୍ କଲେ ହେବନି, ଆମକୁ ଭଲ ହିଁ କରିବାକୁ ପଡ଼ିବ। ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ବାଳଭୋଗ କରିବା ତ ରାଜଭୋଗ କରିବା। ହରିବୋଲ। ଆଜି ପ୍ରଭୁଙ୍କୁ ଗୋଟେ କଟକି କୋଳି ପୂଜା କରାଗଲା, ମାନେ କ'ଣ ବାଳଭୋଗ ହିସାବରେ। ବାକି ଏବେ ରାଜଭୋଗ ନିବେଦନ କରିବା। ହରିବୋଲ। ଟିକେ ବୁଲୁ ନାଇଁ ମୋତେ ମଧ୍ୟ ରୋଷେଇ ଆସୁଛି, ଦେଖନ୍ତୁ କେତେ ସବୁ ବନେଇ ଦେଇଛି। ହରିବୋଲ। ପ୍ରଭୁଙ୍କୁ ନିବେଦନ କରିବା, ଭୋଗ ନିବେଦନ। ହରିବୋଲ ହରିବୋଲ। ବର୍ତ୍ତମାନ ପ୍ରଭୁ ଭୋଗ ପାଉଛନ୍ତି। ହରିବୋଲ ହରିବୋଲ। ଅନ୍ନ, ଗୋଟେ ଘାଣ୍ଟ ତରକାରୀ, ବାକି ଆପଣଙ୍କର କ'ଣ ତୋରଡ଼ା ଆଳୁ ଭଜା, ବାକି ମୂଳା ଶାଗ, ଆଳୁ, ଡାଲି ଚାଉଳ ଏମିତି ସବୁ ମିଶିକି ଗୋଟେ ଶାଗ ଭଜା ହେଇଛି, ବାକି ମୂଳା ପ୍ରଭୁଙ୍କ ପାଇଁ। ହରିବୋଲ। ଏପଟେ ସବୁ ବାଢ଼ିଦେବା, ପ୍ରସାଦ ପାଇବେ ସମସ୍ତେ। ସବୁ କାମ ମୋତେ କରିବାକୁ ପଡ଼ୁଛି। ହରିବୋଲ। ବର୍ତ୍ତମାନ ପ୍ରସାଦକୁ ମୁଁ ସବୁ ଲଗେଇ ସାରିଲିଣି, ଦେଖନ୍ତୁ। ହରିବୋଲ। ଚଲ। ମହାପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟ ବତାମ ରାଜନ ବିଶ୍ୱାସ ନବ ଜାୟତେ ଶରୀର ବିଦ୍ୟା ଜାଲ।
प्रेम सुधा का जय निताय, जय निमाई जय निताय, जय श्री कृष्ण चैतन्य
ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
हरे
बोलो महाप्रसाद की जय हो, द्वादशी तिथि की जय हो, राधा कृष्ण की जय हो, नृसिंह भगवान की जय हो, जगन्नाथ बलदेव सुभद्रा मैया की जय हो। ତ ବର୍ତ୍ତମାନ ଆମେ ସବୁ ପ୍ରସାଦ ପାଇବୁ ଆଉ ଆଜିର ବ୍ଲଗକୁ ଏଠି ସମାପ୍ତ କରିବା। ଯେମିତି ଦେଖିଲେ ଆମେ ସବୁ ସମସ୍ତେ ଉଠି ସକାଳୁ ଭଗବାନଙ୍କ ସେବା କରି ପ୍ରସାଦ ଭୋଗ ପ୍ରସ୍ତୁତ କରି ଭଗବାନ ନିବେଦନ କରି ପ୍ରସାଦ ରୂପେ ଆମେ ପାଉଛୁ। ବାକି ଆପଣମାନେ ବି ଏଇଭଳି ଆଧ୍ୟାତ୍ମିକ ଜୀବନ ବି ବଞ୍ଚିବା ଆବଶ୍ୟକ, କାହିଁକିନା ମଣିଷର ମୁଖ୍ୟ କର୍ତ୍ତବ୍ୟ ହେଲା ଭଗବାନଙ୍କ ସେବା। ପ୍ରଥମ ମୁଖ୍ୟ ଧର୍ମ, ଓରିଜିନାଲ ଯେଉଁ ଧର୍ମ ହେଉଛି ମଣିଷର, ସେ ହେଉଛି ଭଗବାନଙ୍କ ସେବା। ବାକି ସବୁ ଶରୀର କର୍ମ ସବୁ ସାମାଜିକ କର୍ମ ସବୁ ଅଛି, କିନ୍ତୁ ଆଧ୍ୟାତ୍ମିକ କର୍ମଟା ହେଉଛି ମୁଖ୍ୟ କର୍ମ, ସେଇଟା ପ୍ରଥମ ପ୍ରାଥମିକତା ଦେବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ ହରି ହରି ବୋଲ।